ଡାଲେମା ଭାଇରାଲ ଗାର୍ଲ, ଦୁଃଖରେ କାନ୍ଦିଲେ ଦର୍ଶକ। ଆଉ କିଏ କହିବ ଡାଲେମା ଡାଲେମା ଓ ସାଲୁଟୁ ସାଲୁଟୁ ପାମ୍ପଡ଼ ପାମ୍ପଡ଼। ଶାଶୁ ଘରେ ଯାଇ ଖାଇବେ, ଖୁଆଇବେ, ସ୍ୱାମୀକୁ ଖୁସି କରିବେ। କିଏ କହୁଛି ତାଙ୍କୁ ବାହା ହେବା ପୁଅ ଭାରି ଭାଗ୍ୟବାନ, ଦିନ ରାତି ଖୁସି କରିବେ। ହଁ ଦର୍ଶକ ବନ୍ଧୁ, ସେ କୌଣସି ଷ୍ଟାର କିମ୍ବା ଅଭିନେତ୍ରୀ ନ ହୋଇ ମଧ୍ୟ ସାରା ଓଡ଼ିଶାରେ ଗୋଟିଏ ଦିନରେ ଫେମସ୍ ହୋଇଯାଇଥିଲେ। ତାଙ୍କ ପାଟିରୁ ବାହାରିଥିବା କେଇପଦ କଥା ଓଡ଼ିଶା ସାରା ଚହଳ ସୃଷ୍ଟି କରିଥିଲା, ଆଉ ତାକୁ ନେଇ ଗୀତ ମଧ୍ୟ କରାଯାଇଥିଲା। ଆଜି ଯାଏଁ ଭୋଜି ଭାତ ହେଲେ ଲୋକେ ସେଇ ଭାଇରାଲ ଗାର୍ଲଙ୍କ କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି। ଆଉ ଏହାରି ଭିତରେ ଏହି ଡାଲମା ଭାଇରାଲ ଗାର୍ଲ ବାହା ହୋଇଯାଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଦର୍ଶକମାନେ ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା କରୁଛନ୍ତି। ତମେ ତ ବାହା ହୋଇଗଲ, ଆମକୁ ପର କରିଦେଲ। ଆଉ କିଏ କହିବ ଡାଲେମା ଡାଲେମା ଓ ସାଲୁଟୁ ସାଲୁଟୁ ପାମ୍ପଡ଼ ପାମ୍ପଡ଼। ଏମିତି କହି କିଛି ଦର୍ଶକମାନେ ତାଙ୍କ ବାହାଘରକୁ କମେଣ୍ଟ କରିଛନ୍ତି। କଲେଜରେ ଖାଇବା ସରିଗଲା, ଏଥର ଶାଶୁ ଘରେ ଖିଆ ଚାଲିବ। ତମେ ଏଥର ଖାଇବ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦେବ କହି ଲୋକେ ପ୍ରତିକ୍ରିୟା ଦେଉଛନ୍ତି। ସେଦିନ କଲେଜରେ ସାଙ୍ଗମାନଙ୍କ ଗହଣରେ ଥଟ୍ଟା ମଜାରେ ଭଉଣୀ ଜଣକ ଯାହା କହିଥିଲେ, ତାହା ତାଙ୍କ ପାଇଁ ଆଜି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏମିତିକି ତାଙ୍କ ବାହାଘର ପରେ ମଧ୍ୟ ଲୋକେ ତାଙ୍କୁ ପରିହାସ କରିବାକୁ ପଛାଇ ଯାଉନାହାନ୍ତି, ଯାହାକୁ ନେଇ ଅନେକ ଲୋକ ତାଙ୍କୁ ଥଟ୍ଟା କରୁଥିବା ବ୍ୟକ୍ତିଙ୍କୁ ସମାଲୋଚନା କରୁଛନ୍ତି। ଯଦି ତୁମ ନିଜ ଭଉଣୀ ହୋଇଥାନ୍ତା, ତେବେ ତମେ କ'ଣ ଏମିତି କହିପାରିଥାନ୍ତ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ଏହି ଭଉଣୀଙ୍କ ବୈବାହିକ ଜୀବନ ଆନନ୍ଦରେ କଟୁ, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।